ଶ୍ରୀକୃଷ୍ଣ କହନ୍ତି, ଯଦି ମୋ ଭକ୍ତ ମୌନ ରହି ସବୁ ଶୁଣୁଛି, ତ ସ୍ମରଣ ରଖ, ତାର ମୌନ ଏବଂ ବିଶ୍ୱାସର ଉତ୍ତର ମୁଁ ନିଶ୍ଚୟ ଦେଇଥାଏ। କେବଳ ସେ ଜଣଙ୍କ ପାଖରେ ନଇଯାଅ, ସେ ତମକୁ କେବେ କାହା ଆଗରେ ନଇବାକୁ ଦବନି। ଶ୍ରୀକୃଷ୍ଣ କହନ୍ତି, ଯିଏ ତମ ଠିକ୍ କଥାର ବି ଭୁଲ ମତଲବ କାଢ଼ନ୍ତି, ତାଙ୍କୁ ବୁଝେଇବାରେ ନିଜ ସମୟ ବର୍ବାଦ କରନି। ଗୋଟେ ଦିନ ଅଭିଯୋଗ ସମୟ ପାଇଁ ନୁହଁ, ନିଜ ପାଇଁ ଥିବ କି ଗୋଟେ ସୁନ୍ଦର ଜୀବନ ତମ ସାମ୍ନାରେ ଥିଲା ଏବଂ ତମେ ଦୁନିଆଦାରୀରେ ପଡ଼ି ରହିଲ। ଥରେ କ୍ଷମା କରିକି ଭଲ ହେଇଯାଅ, କିନ୍ତୁ ପୁଣି ସେ ମଣିଷ ଉପରେ ଭରସା କରି ବୋକା ହୁଅନି। ନିଜର ତ ସେମାନେ ହୋଇଥାନ୍ତି ଯେଉଁମାନଙ୍କୁ ତମ କଷ୍ଟର ଅନୁଭବ ହୁଏ, ନଚେତ୍ ହାଲଚାଲ ତ ରାସ୍ତାରେ ଯିବା ଲୋକ ବି ପଚାରି ନିଅନ୍ତି। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ଡେରିରେ ହେଉ ପଛେ, କିନ୍ତୁ ନିଶ୍ଚୟ ମିଳେ। ଯେବେ ତୁମେ ଅନ୍ୟର ଭଲ ଚାହଁ, ତ ସେ ଜିନିଷ ତମ ଜୀବନରେ ଫେରିକି ଆସେ। ଭାଙ୍ଗି ଯାଇଥିବା ଜିନିଷ ସବୁଠୁ ଅଧିକ ଯନ୍ତ୍ରଣା ଦେଇଥାଏ, ଯେମିତିକି ଭରସା, ନିଦ, ହୃଦୟ ଏବଂ ସମସ୍ତଙ୍କ ଉପରେ ଆଶା। ସାହାଯ୍ୟ ନେବା ପାଇଁ ତ ସବୁ ଲୋକ ଆସିଯାଆନ୍ତି, କିନ୍ତୁ ଯେବେ ତମକୁ ସାହାଯ୍ୟ ଦରକାର ହୋଇଥାଏ, ତ ସାହାଯ୍ୟ କରିବା ଲୋକ କେହି ନଥାନ୍ତି। ଶ୍ରୀକୃଷ୍ଣ କହନ୍ତି, ଭଲ କର୍ମ କର ଏବଂ ଭୁଲିଯାଅ, ସମୟ ଆସିଲେ ନିଶ୍ଚୟ ତାର ଫଳ ମିଳିବ। ବ୍ଲେଡ଼ର ଧାର ବହୁତ ତୀକ୍ଷ୍ଣ ଥାଏ, କିନ୍ତୁ ତାହା ଗଛକୁ କାଟିପାରେନି। କୁରାଢ଼ୀ ମଜବୁତ ହୋଇଥାଏ, କିନ୍ତୁ କେଶ କାଟିପାରେନି। ସେମିତି ହିଁ ପ୍ରତ୍ୟେକ ମଣିଷ ନିଜ କ୍ଷମତାରେ ଶ୍ରେଷ୍ଠ ହୋଇଥାନ୍ତି। ଏଥିପାଇଁ ନିଜେ ନିଜକୁ ଆଉ କାହା ସହିତ ତୁଳନା କରନି। ଯେବେ ପରମାତ୍ମାଙ୍କୁ ତମ ସହିତ ପ୍ରେମ ଥାଏ, ତ ସେ ତମ ପାଇଁ ସେଇଆ କରନ୍ତି ଯାହା ତମ ପାଇଁ ଭଲ ହୋଇଥାଏ ଏବଂ ସେ ସମସ୍ତଙ୍କୁ ତମଠୁ ଦୂର କରିଦିଅନ୍ତି ଯିଏ ତମ ପାଇଁ ଯୋଗ୍ୟ ହୋଇନଥାନ୍ତି। ନିଜ ସମସ୍ୟାକୁ କେବେ କାହାକୁ କୁହନି, କାହିଁକି ନା 80% ଲୋକେ ତମର ସେଇ ସମସ୍ୟାର ଚିନ୍ତା କରନ୍ତିନି ଏବଂ ବାକି 20% ଲୋକେ ଖୁସି ହୋଇଯିବେ କି ତମ ପାଖରେ ଏ ସମସ୍ୟା ଅଛି। ଶ୍ରୀକୃଷ୍ଣ କହନ୍ତି, ଯଦି କିଏ ତମ ମୂଲ୍ୟ ବୁଝେନି ତ ନିରାଶ ହୁଅନି, କାହିଁକି ନା ବାଡ଼େଇକୁ କେବେ ହୀରାର ମୂଲ୍ୟ ଜଣା ନଥାଏ। ମୌନ ଏବଂ ହସ ଏ ଦୁଇଟି ଶକ୍ତିଶାଳୀ ଉପକରଣ। ମୌନ କେତେ ସମସ୍ୟାର ସମାଧାନ କରିବାର ଉପାୟ ଏବଂ ହସ କେତେ ସମସ୍ୟାରେ ବଞ୍ଚିବାର ଉପାୟ। କୌଣସି ବି ମଣିଷ ନିଜେ ନିଜକୁ ଏମିତି ହିଁ ବଦଳେଇ ଦେଇନଥାଏ। ଜୀବନରେ କିଛି ଘଟଣା ଏମିତି ହୋଇଥାଏ ଯାହା ମଣିଷକୁ ବଦଳିବାକୁ ବାଧ୍ୟ କରିଦେଇଥାଏ। ଜୀବନ ଗୋଟେ ଥର ମିଳେ, ଏହା ସମ୍ପୂର୍ଣ୍ଣ ଭୁଲ। କେବଳ ମୃତ୍ୟୁ ହିଁ ଥରେ ମିଳେ, ଜୀବନ ସବୁଦିନ ମିଳିଥାଏ। ଶ୍ରୀକୃଷ୍ଣ କହନ୍ତି, ଯିଏ ତମ ଖରାପ କରୁଛି ତାକୁ କରିବାକୁ ଦିଅ। ଏମିତି ଛୋଟ କାମ କେବଳ ଛୋଟ ଛୋଟ ଲୋକ ହିଁ କରନ୍ତି। କେବଳ ଧୋକା ଦେବା ହିଁ ଧୋକା ଦେବା ହେଇନଥାଏ, କାହା ସହିତ ନିଜର ହେବାର ଅଭିନୟ କରିବା ଏହା ବି ବହୁତ ବଡ଼ ଧୋକା ହୋଇଥାଏ। ସାହସ ହରାଅନି, ଏବେ ଆଗକୁ ଯିବାର ଅଛି। ଯିଏ କହିଥିଲା ତମ ଦ୍ୱାରା କିଛି ହେବନି, ତାଙ୍କୁ ବି କିଛି କରିକି ଦେଖେଇବାର ଅଛି। ଶ୍ରୀକୃଷ୍ଣ କହନ୍ତି, ଯାହାର ବି ସାଥ ଦିଅ, ଖୋଲାଖୋଲି ଭାବେ ଦିଅ। ବିରୋଧୀ କହିବେ, କିନ୍ତୁ ଗଦ୍ଦାର ନୁହଁ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ ହୋଇନଥାଏ, କାହିଁକି ନା ତମକୁ କେବେ, କେଉଁଠି ଏବଂ କାହା ସହ ମିଶିବାର ଅଛି ଉପରବାଲା ହିଁ ଠିକ୍ କରିଥାଏ। କହିବା ଲୋକ ତ ନ ଭାବିଚିନ୍ତି କିଛି ବି କହିଦିଅନ୍ତି, ପରନ୍ତୁ କେବେ ଏହା ଭାବନ୍ତିନି କି ଶୁଣିବା ଲୋକ ଉପରେ କ'ଣ ବିତୁଛି। ଜୀବନ ଜୀଇଁବା ପାଇଁ ମୌନ ଆବଶ୍ୟକ, ପରନ୍ତୁ କଥା ଯେବେ ମର୍ଯ୍ୟାଦାର ଆସେ ତ ଶସ୍ତ୍ର ଉଠାଇବା ଅନିବାର୍ଯ୍ୟ ହୋଇଥାଏ। ମନ ଖରାପ ଥାଏ ତ ଖରାପ ଶବ୍ଦ କହିବା ଉଚିତ ନୁହଁ, କାହିଁକି ନା ମନ ତ ପରେ ଠିକ୍ ହେଇଯିବ, କିନ୍ତୁ ଥରେ କହିଦେଇଥିବା ଶବ୍ଦ ପୁଣି ଠିକ୍ ହେଇପାରିବନି। କାହାକୁ ଧୋକା ଦେବା ଗୋଟେ ଋଣ ହୋଇଥାଏ, ଯାହା ତମକୁ ଆଉ କାହାଠାରୁ ନିଶ୍ଚୟ ମିଳିବ। ସେ ବ୍ୟକ୍ତିର ଶକ୍ତିର କିଏ ମୁକାବିଲା କରିପାରିବନି ଯାହା ପାଖରେ ସହିବା ଶକ୍ତି ଥାଏ। ଲଢ଼ିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ଜିଦ୍ ପସନ୍ଦ ଲାଗେ ତ କାହାକୁ ସମ୍ପର୍କ। ବୁଦ୍ଧି ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଚାଲାକି ହେବା କି ସଂସ୍କାରୀ, ଏହା ତାର ସଂସ୍କାର ଉପରେ ନିର୍ଭର କରେ। ଜୀବନରେ ତ୍ୟାଗ ବିନା କିଛି ପାଇବା ସହଜ ନୁହେଁ। ଗୋଟେ ନିଶ୍ୱାସ ନେବାକୁ ହେଲେ ବି ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼େ। ଯେଉଁ ଲୋକେ ତମ ଭାବନାର ଇଜ୍ଜତ କରନ୍ତିନି, ତାଙ୍କଠୁ ଦୂରେଇ ଯିବାଟା ହିଁ ସବୁଠୁ ଭଲ। ସମ୍ଭାଳିକି ରଖିଥିବା ଜିନିଷ ଏବଂ ଧ୍ୟାନରେ ଶୁଣିଥିବା କଥା କେବେ ବି କାମରେ ଆସିପାରେ। ବାସ୍, ତମେ ନିଜଠୁ ହାରନି, ବାକି ସବୁ ଶ୍ରୀକୃଷ୍ଣ ଦେଖିନେବେ। ଅହଙ୍କାରରେ ବି କିଛି ସମ୍ପର୍କ ଭାଙ୍ଗିଯାଏ। ଦୋଷ ସବୁବେଳେ ଭୁଲର ହୋଇନଥାଏ। ସନ୍ଦେହର କୌଣସି ଚିକିତ୍ସା ନଥାଏ ଓ ଚରିତ୍ରର କୌଣସି ପ୍ରମାଣ ନାହିଁ। ମୌନରୁ ଭଲ କୌଣସି ସାଧନ ନାହିଁ ଏବଂ ଶବ୍ଦରୁ ଅଧିକ କୌଣସି ବାଣ ନାହିଁ। ସବୁ ନିକଟତର ଲୋକଙ୍କୁ ନିଜ ସିକ୍ରେଟ୍ କୁହନି। ସେମାନେ ଆଜି ତମ ସାଥିରେ ଅଛନ୍ତି, କାଲି ତମ ବିରୁଦ୍ଧରେ ବି ହୋଇପାରନ୍ତି। ଯିଏ ନିଜ ମନକୁ କାବୁ କରିନିଏ, ତାର ସଫଳତାକୁ ଭଗବାନ କେବେ ରୋକିପାରନ୍ତିନି। ହୃଦୟରୁ ଯାହା ଦିଆଯାଇପାରିବ ତାହା ହାତରୁ ନୁହଁ ଏବଂ ଯାହା ମୌନ ରହି କୁହାଯାଇପାରିବ ତାହା ଶବ୍ଦରୁ ନୁହଁ। ଯେଉଁମାନେ ପ୍ରତ୍ୟେକ ସମୟରେ ସାଥ ଦେଇଥାନ୍ତି, ସେହି ସମ୍ପର୍କର ସମ୍ମାନ ସମୟଠୁ ଅଧିକ କରିବା ଦରକାର। ଚୁପଚାପ ସହୁଥିବ ତ ତମେ ସବୁଠୁ ଭଲ, କିନ୍ତୁ ଯଦି ସତ କହିଦିଅ ତ ତମଠୁ ଖରାପ କିଏ ନାହିଁ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ମଣିଷ ଭଲ ବିଚାର ଏବଂ ଭଲ ସଂସ୍କାରକୁ ଧରିନିଏ, ତାକୁ ହାତରେ ମାଳା ଧରିବାକୁ ଦରକାର ପଡ଼େନି। ସମୟ ଯେବେ ନ୍ୟାୟ କରେ ତ ସାକ୍ଷୀର ଦରକାର ପଡ଼େନି। କ୍ଷମା ମାଗିବା ଲୋକ ସବୁବେଳେ ଭୁଲ ହୋଇନଥାନ୍ତି। କିଛି ଲୋକ ନଇଯାଆନ୍ତି ସମ୍ପର୍କକୁ ବଞ୍ଚେଇବା ପାଇଁ। ଅର୍ଜୁନ 10 ଲକ୍ଷ ସୈନିକକୁ ତ୍ୟାଗ କରି ଶ୍ରୀକୃଷ୍ଣଙ୍କୁ ବାଛିଲେ। ଏହା ବିଶ୍ୱାସର ଏକ ଉତ୍ତମ ଉଦାହରଣ। ଭରସାରେ ସତର୍କତା ବି ଆବଶ୍ୟକ, କାହିଁକି ନା କେବେ କେବେ ନିଜ ଦାନ୍ତ ହିଁ ନିଜ ଜିଭକୁ ଚୋବେଇ ଦିଅନ୍ତି। ଉପବାସ ସର୍ବଦା ଅନ୍ନର କ'ଣ ପାଇଁ? ଲୋଭ, ମୋହ, କାମ, କ୍ରୋଧ ଏବଂ ଖରାପ ବିଚାରର ବି କରିବା ଦରକାର। ସେମାନଙ୍କ କଥାରେ ଜମାରୁ ଧ୍ୟାନ ଦିଅନି ଯେଉଁମାନେ ତମ ପିଠି ପଛରେ ଚୁଗଲି କରନ୍ତି। ଏହାର ସିଧା ଅର୍ଥ ହେଉଛି କି ତମେ ତାଙ୍କଠୁ ଦୁଇ ପାଦ ଆଗରେ ଅଛ। ଲୋକେ ତମକୁ ଟିକେ କଥାରେ ଛାଡ଼ି ଦିଅନ୍ତି, ଶ୍ରୀକୃଷ୍ଣ ଟିକେ ପ୍ରାର୍ଥନାରେ ବି ତମ ହାତ ଧରି ନିଅନ୍ତି। ଦରିଆ ହେଇ କାହାକୁ ବୁଡ଼େଇବା ଅପେକ୍ଷା ଜରିଆ ହେଇ କାହାକୁ ବଞ୍ଚାଅ।
ଈଶ୍ୱରଙ୍କ ପ୍ରେମରେ ଯେଉଁ କାନ୍ଦିବାର ବି ଆନନ୍ଦ ଥାଏ, ତାହା ସଂସାରର ମାୟାରେ ହସିବାରେ ବି ନଥାଏ। ଆଗକୁ ବଢ଼ୁଥିବା ବ୍ୟକ୍ତି କେବେ କାହାକୁ ବାଧା ଦେଇନଥାଏ ଏବଂ ଅନ୍ୟକୁ ବାଧା ଦେଉଥିବା ବ୍ୟକ୍ତି କେବେ ଆଗକୁ ବଢ଼ିନଥାଏ। କହିବା ଆଗରୁ ଭାବିନିଅ, କାରଣ କହିବା ପରେ ଭାବିପାରିବନି, କେବଳ ପଶ୍ଚାତାପ କରିପାରିବ। ଜୀବନରେ ଆଗକୁ ବଢ଼ିବାର ଅଛି ତ ଅନ୍ଧ ହେଇଯାଅ, କାହିଁକି ନା ପ୍ରାୟତଃ ଲୋକଙ୍କ କଥା ମନୋବଳକୁ ଭାଙ୍ଗିଲା ଭଳି ହୋଇଥାଏ। ଯଦି ତମର କିଏ ଶତ୍ରୁ ନାହିଁ ତ ତା ମାନେ ଏଇଆ କି ତମେ ସେ ଜାଗାରେ ନୀରବ ଥିଲ ଯେଉଁଠି କହିବା ବହୁତ ଜରୁରୀ ଥିଲା। ପ୍ରେମ କେବେ ବି ନିଜ ଅଭାବ ପୂରଣ କରିବାକୁ ହେଇନଥାଏ। ପ୍ରେମ ସର୍ବଦା ପରସ୍ପରର ସୁଖ ଦୁଃଖରେ ସାଥ ଏବଂ ଭାବନାକୁ ବୁଝିବା ପାଇଁ ହୋଇଥାଏ। କିଛି ତ କମିର ଅନୁଭବ ଅଛି, ନଚେତ୍ ଗଙ୍ଗାରେ ଏତେ ଭିଡ଼ ନଥାନ୍ତା। ଶ୍ରୀକୃଷ୍ଣ କହନ୍ତି, ସମୟର ଧାରରେ ଯାଉଛ ତ ଚିନ୍ତା କରନି, ତମେ ପ୍ରଜ୍ୱଳିତ ହେଉଛ। ଯଦି ଜୀବନରେ ଶାନ୍ତି ଚାହୁଁଛ ତ ଲୋକଙ୍କ କଥାକୁ ମନରେ ନେବା ଛାଡ଼ିଦିଅ। ସମସ୍ୟାରେ କିଏ ସମାଧାନ ମାଗିଲେ ସମାଧାନ ସହିତ ସାଥ ବି ଦିଅ, କାରଣ ସମାଧାନ ଭୁଲ ହୋଇପାରେ, କିନ୍ତୁ ସାଥ କେବେ ଭୁଲ ହୋଇନଥାଏ। ଶ୍ରୀକୃଷ୍ଣ କହନ୍ତି, ପ୍ରତ୍ୟେକ ମଣିଷ ଜୀବନରେ ସମସ୍ୟା ଥାଏ, କିନ୍ତୁ ମଣିଷ ନିଜ ସମସ୍ୟାକୁ ହିଁ ସବୁଠୁ ଅଧିକ ଏବଂ ବଡ଼ ବୋଲି ଭାବିଥାଏ। କିଛି ଲୋକ କହନ୍ତି କି ନାରୀର କୌଣସି ଘର ନଥାଏ, କିନ୍ତୁ ସତ୍ୟ ତ ଏଇଆ କି ନାରୀ ବିନା କୌଣସି ଘର ହିଁ ନଥାଏ। ଦୁନିଆର ସବୁଠୁ ଭାଗ୍ୟଶାଳୀ ମଣିଷ ସିଏ ଯାହା ପାଖରେ ଭୋଜନ ସହିତ ଭୋଗ ଥାଏ, ନିଦ ସହିତ ବିଛଣା ଥାଏ ଏବଂ ଧନ ସହିତ ଧର୍ମ ଥାଏ। ସେଇ ମଣିଷଠୁ ସବୁବେଳେ ଦୂରରେ ରୁହ ଯେଉଁ ମଣିଷକୁ ନିଜ ଭୁଲର ଅନୁଭବ ହୋଇନଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ କିଛି ଅମୂଲ୍ୟ ବିଚାର। ଯଦି ଆପଣଙ୍କୁ ଏହି କଥା ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କର ଏବଂ ଏମିତି ହିଁ ଜୀବନ ବଦଳାଇଲା ପରି ବିଚାର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।